ବିବାଦରେ ଥିବା ପଠାନ ଚଳଚ୍ଚିତ୍ର ବକ୍ସ ଅଫିସରେ ରେକର୍ଡ କରିଚାଲିଛି। ପଠାନର ଚାହିଦା କମିବାର ନାଁ ଧରୁନି। ଆଗଧାଡ଼ିର ସୁପରଷ୍ଟାର ଶାହରୁଖଙ୍କ ଏହି ମୁଭି ଧମାକା ମଚେଇ ଚାଲିଛି। ସିନେମାଟି 2 ସପ୍ତାହ ପାର କରିସାରିଥିବା ବେଳେ ଏହା କେବଳ ଦେଶରେ ନୁହେଁ, ବରଂ ବିଦେଶରେ ବି ଧମାକା କରିଚାଲିଛି। ଫିଲ୍ମଟି ରିଲିଜ୍ ହେବାର 3 ସପ୍ତାହ ପରେ ବି ପ୍ରଶଂସକ ଏହାକୁ ଭଲ ପାଇବା ଦେଇ ଚାଲିଛନ୍ତି। 3 ସପ୍ତାହ ପାର କରିଥିବା ବେଳେ କିଛି ମାତ୍ରାରେ ମାନ୍ଦା ପଡ଼ିଥିଲା ପଠାନ। ହେଲେ ଗତକାଲି ପୁଣି ଥରେ ଭଲ ଆୟ କରିଥିବା ରିପୋର୍ଟ ହସ୍ତଗତ ହୋଇଛି। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପ୍ରଥମରୁ ହିଁ 450 କୋଟି ଟଙ୍କା ଆୟ କରି ଦଙ୍ଗଲ, କେଜିଏଫ୍ ଚାପ୍ଟର 2 ଓ କାଶ୍ମୀର ଫାଇଲ୍ସ ପରି ଅନେକ ହିଟ୍ ଫିଲ୍ମକୁ ପଛରେ ପକାଇଛି ଏହି ପଠାନ ଫିଲ୍ମ। ଏବେ ଏହି ଫିଲ୍ମଟି 500 କୋଟି କ୍ଲବରେ ସାମିଲ ହୋଇସାରିଛି। ପଠାନଟି ଭାରତରେ 551 କୋଟି ଟଙ୍କାର ରୋଜଗାର ପାର କରିଥିବା ବେଳେ ବିଶ୍ୱ ସ୍ତରରେ 888 କୋଟି ଟଙ୍କା ବେପାର କରିସାରିଲାଣି। ପଠାନର ଚାହିଦା କେବଳ ଭାରତ ନୁହେଁ, ବରଂ ସାରା ଦୁନିଆରେ ରହିଛି। ଭାରତୀୟ ବକ୍ସ ଅଫିସ ପରି ବିଦେଶରେ ବି ଫିଲ୍ମଟି ଦର୍ଶକମାନଙ୍କ ମନ ମୋହିଛି। ଏବେ ଫିଲ୍ମଟିକୁ ମିଳୁଥିବା ଭଲ ପାଇବାକୁ ଦେଖି ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ପଠାନର 2 ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।